ନୂତନ ଭାବେ ନିଯୁକ୍ତି ପାଇଥିବା ରାଜ୍ୟ ମହିଳାକମିଶନ ଅଧ୍ୟକ୍ଷାଙ୍କୁ କ୍ଲବ ରୋୟାଲ ରିଜର୍ଭ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ। ନୂତନ ଭାବେ ନିଯୁକ୍ତି ପାଇଥିବା ରାଜ୍ୟ ମହିଳାକମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତିଙ୍କୁ ଭୋଇସାହିସ୍ଥିତ କ୍ଲବ ରୋୟାଲ ରିଜର୍ଭ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। କ୍ଲବ ପରିସରରେ ଅନୁଷ୍ଠିତ ସମ୍ବର୍ଦ୍ଧନା ଉତ୍ସବରେ କ୍ଲବର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଶ୍ରୀମତୀ ମହାନ୍ତିଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରି ଅଭିନନ୍ଦନ ଜଣାଇଥିଲେ। ବାଲେଶ୍ୱର ମାଟିର ଗର୍ବ ତଥା ଭୋଇସାହିର ଝିଅଙ୍କୁ ସରକାର ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇଥିବାରୁ ଏହି ଅବସରରେ ସରକାରଙ୍କୁ ମଧ୍ୟ କୃତଜ୍ଞତା ଜଣାଇଥିଲେ କ୍ଲବର କର୍ମକର୍ତ୍ତାମାନେ। ଆଗାମୀ ଦିନରେ ସବୁ ଜାତି ଏବଂ ଧର୍ମର ନାରୀଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ସେ ସବୁ ପ୍ରକାର ଚେଷ୍ଟା କରିବେ ବୋଲି ଶ୍ରୀମତୀ ମହାନ୍ତି ଏହି ଅବସରରେ ଉଲ୍ଲେଖ କରିଥିଲେ। କ୍ଲବର ସଭାପତି ନାରାୟଣ ଚନ୍ଦ୍ର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା ଉତ୍ସବକୁ ଅବସରପ୍ରାପ୍ତ ଶିକ୍ଷକ ମୁରଲୀ ନାୟକ ପରିଚାଳନା କରିଥିବା ବେଳେ କ୍ଲବର ରବୀନ୍ଦ୍ର ଭୋଇ, ମାନସ ଦାସ, ସମୀର ଦେ, ଯୋଗେଶ୍ୱର ଭଞ୍ଜ, ଜିତେନ୍ଦ୍ର ଦାସ, ବ୍ରହ୍ମାନନ୍ଦ ଜେନା, ଅନନ୍ତ କୁମାର ମହାପାତ୍ର, ସିଦ୍ଧାର୍ଥ ପାତ୍ର, ଅକ୍ଷୟ ମହାନ୍ତ, ସଞ୍ଜୟ ପ୍ରଧାନ, ସଞ୍ଜୀବ ଦାସ, ମନୋରଞ୍ଜନ ମହାଳିକ, ସୁବ୍ରତ ଦାସ, ରଞ୍ଜିତ ପଟ୍ଟନାୟକ, ନବକିଶୋର ଦାସଙ୍କ ସମେତ କ୍ଲବର ବହୁ କର୍ମକର୍ତ୍ତା ଉପସ୍ଥିତ ରହି ଶ୍ରୀମତୀ ମହାନ୍ତିଙ୍କ ନିଷ୍ଠାପରତା ଓ ସଂଘର୍ଷମୟ ଜୀବନ ଉପରେ ଆଲୋକପାତ କରିଥିଲେ।
ମୁଁ ଯେଉଁଠି ମୁଁ ନିଯୁକ୍ତି ପାଇଛି, ସାଙ୍ଗେ ସାଙ୍ଗେ ଆପଣ ଜାଣିଥିବେ, ପଟ୍ଟାମୁଣ୍ଡାଇ କେସ୍କୁ ମୁଁ ଏସ୍ପିଙ୍କୁ ଫୋନ୍ କଲି, କେଉଁଠି ଅଛନ୍ତି, କ'ଣ ପାଇଁ ମୋ ଝିଅ ସେଠି ମଲା, କ'ଣ ପାଇଁ ମଲା ନା। ମୁଁ ମ୍ୟାଡ଼ାମ୍ ସ୍ପଷ୍ଟ, ମୁଁ କାହାକୁ ଛାଡ଼େନି, ଆପଣ ଜାଣିଥିବେ, ନ୍ୟାୟରେ ମୁଁ କାହାକୁ ଛାଡ଼ିବି ନାହିଁ। ସେ ଯେତେ ବଡ଼ ଲୋକ ହଉ, ପାଠର ଯୋଗ୍ୟତା ବହୁତ ଜ୍ଞାନୀ ଅଛନ୍ତି, କିନ୍ତୁ ତାକୁ ୟୁଟିଲାଇଜ୍ କରିପାରୁନାହାନ୍ତି। କାଳିଦାସ ପାଠ ପଢ଼ୁନଥିଲେ, କିନ୍ତୁ ସେ ବଡ଼। ଆଜି ଯେଉଁ ବଳରାମ ଦାସ, ଜଗନ୍ନାଥ ଦାସ, ସେମାନେ ପାଠ ବେଶୀ ପଢ଼ିନାହାନ୍ତି, ସେମାନେ ବି ବହୁତ ଜ୍ଞାନୀ। କିନ୍ତୁ ପାଠ ପଢ଼ିକି ଯଦି ଅଜ୍ଞାନୀ ହେବା, ଲୁଟିବା ସମାଜକୁ, ତାହେଲେ ଲାଭ କ'ଣ? ଆମେ ରାଷ୍ଟ୍ରମାତୃକାର ସେବା କରିବା, ରାଷ୍ଟ୍ର ପାଇଁ ଜୀବନ ଦେବା, ଆମ ରାଷ୍ଟ୍ରକୁ ଏକ ନମ୍ବର କରିବା, ରାଷ୍ଟ୍ରକୁ ବିଶ୍ୱଗୁରୁ କରିବା। ବସୁଧୈବ କୁଟୁମ୍ବକମ୍, ମୋ ପରିବାର ସମସ୍ତେ, ମୋର ସମସ୍ତେ। ଯେଉଁ ଆଜି ସମସ୍ତେ ଝିଅ ପିଲାମାନଙ୍କୁ ଉଠୁଥିଲେ, ମୁଁ ଉଠିବା ପାଇଁ ମନା କଲି ଏଇଥିପାଇଁ, ନାରୀ ହେଉଛି ସ୍ୱୟଂ ସିଦ୍ଧା, ସ୍ୱୟଂ ସମ୍ପୂର୍ଣ୍ଣ। ନାରୀ ହେଉଛି ଶକ୍ତି, ସଂଘର୍ଷ କରିବା ଶିଖିବା। ବିଗତ ଦିନ ପୁରାଣ ଇତିହାସକୁ ଯିବା, ରାଣୀ ଲକ୍ଷ୍ମୀବାଇର କଥା, ମୀରାବାଇଙ୍କର କଥା, କେତେ କଷ୍ଟ, କେତେ ଷ୍ଟ୍ରଗଲ୍ କରିଛନ୍ତି ସେମାନେ, ସ୍ୱାଧୀନତାକୁ ଦେଇଛନ୍ତି, ଝାସ ଦେଇଛନ୍ତି। କିନ୍ତୁ ଆଜି ଟିକିଏ କଥାରେ ଆମେ ସମାଜରେ କାହିଁକି ଝାସ ଦେଇଦେବା, ଆତ୍ମହତ୍ୟା ଦେଇଦେବା? ସମାଜରେ ସମସ୍ତେ ରହିବେ। ଏବଂ ଏଠି ଯେଉଁ ଭାଇମାନେ ରହିଲେ, ଯେଉଁମାନେ ବି ଝିଅ ପିଲାମାନଙ୍କୁ ଜନ୍ମ ଦେଇଛନ୍ତି, ପୁଅ ପିଲାମାନଙ୍କୁ, ସେମାନଙ୍କୁ ଶିକ୍ଷା ଦିଅନ୍ତୁ। ପରିବାର ସଂସ୍କୃତି, ପରିବାର ଦାୟୀ ମଧ୍ୟ ଆ ପାଇଁ ଏବଂ ସମାଜ ବି ଦାୟୀ। ଏଇଟା ରାଜନୈତିକକରଣ ନ କରିକି ପ୍ରତ୍ୟେକ କଥାରେ ଆମେ ତାର ପରିବାରଠୁ ଗାଇଡ଼ କରିବା। ପିଲାକୁ ଗାଇଡ଼ କରିବାର ବାପା ମାର କର୍ତ୍ତବ୍ୟ। ପ୍ରଥମ ଗୁରୁ ହେଉଛନ୍ତି ବାପା ମା। ମୋର ପଇସାକୁ ତିଳେ ବି ଲୋଭ ନାହିଁ। ଆଜି ବି କହୁଛି, ଆଜି ଯେଉଁ ମୋତେ କହିଛନ୍ତି ବି, ଇଏ ଯଦି 50,000 ଦରମା ପାଏ, ଲୋକ ସେଠି ଖାଇ ନଥିବେ, ତାକୁ ଦେଇଦେବେ, ମୋ ସରିଯିବ। ଇଏ ହେଉଛି ମୋର ମାନସିକତା। ଭଗବାନ ଏତେବେଳେ ମୋର କାନରେ ସୁନା ଦେଇଛନ୍ତି, ମୁଁ ସେ ସୁନାକୁ ଠିକ୍ ଭାବରେ ବ୍ୟବହାର କରିପାରିବି ନାହିଁ, ଆପଣମାନେ 3-4 ମାସ ଭିତରେ ଜାଣିପାରିବେ। ଥିଲା, ସୁନା ନଥିଲା, କାରଣ ମୁଁ ଗୋଟେ ମଧ୍ୟବିତ୍ତ ପରିବାରର ବୋହୂ ଏବଂ ମୋ ବାପା ହେଉଛନ୍ତି ଜଣେ ଆଦର୍ଶ ଶିକ୍ଷକ, ଡ୍ରାମା ଡାଇରେକ୍ଟର। ଧନୀ ଥାଇପାରେ, ବ୍ୟାକଗ୍ରାଉଣ୍ଡରେ ବହୁତ ଆମର ଧନୀ ଅଛନ୍ତି, କିନ୍ତୁ ଆମେ କେବେ କାହାକୁ ହାତ ପାତି ନାହିଁ, ଅର୍ଥକୁ ହାତ ପାତେ ନାହିଁ। ନିଜେ ମୁଁ ସବୁବେଳେ ଭାବେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ, କେବେ ହାତ ପାତିବି ନାହିଁ। ମୋର କୋଉଦିନ ହାତ ଏମିତି ହବନି, ଏମିତି ହବ, ସେଇ କଥାକୁ ମୁଁ ସବୁବେଳେ ଚିନ୍ତା କରେ। ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଶାକାହାରୀ ହୁଅନ୍ତୁ, ସୁସ୍ଥ ଜୀବନ, ନିରାମୟ ଜୀବନ ଇଏ କରନ୍ତୁ, ଯୋଗ ପ୍ରାଣାୟାମ କରନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ନିଜେ ସୁସ୍ଥ ରହିଲେ ସମାଜ ସୁସ୍ଥ ରହିବେ। ଏବଂ ଦୁର୍ନୀତି ଭ୍ରଷ୍ଟାଚାରକୁ ତାକୁ ବର୍ଜନ କରିବେ, ଯିଏ ବି କରୁନା କାହିଁ। ଏ ଓପା ବିଲି ଏ ସଂଗଠନରେ ସବୁବେଳେ ମୋର ଫୋନ୍ ନମ୍ବର ଖୋଲା ରହିବ। ସବୁ ମୁହୂର୍ତ୍ତରେ ଆପଣମାନେ ଫୋନ୍ କରିକି ବୁଝିପାରିବେ। ମୋ ଦ୍ୱାରା ସବୁବେଳେ ମୁଁ ସମସ୍ତ
ଆମେ ଏତେ ସମୟ ଦେଇପାରିବୁ ମୂଳରୁ ସମୟ ଆମର ସମୟ ହେଉଛି ମାତ୍ର ଇଲେକ୍ସନ ଟାଇମ୍ରେ 10 ଦିନ 15 ଦିନ ଖଟିଲେ, ଆମକୁ କହିଲେ ଆମେ ବସିଗଲେ। କିନ୍ତୁ ଶୋଭନା ମହାନ୍ତି ଦୁଇ ତିନି ଜଣ ଲୋକକୁ ମୁଁ ଦେଖିଛି, ଯେଉଁମାନେ ପାଇବା ଲୋକ, ଯେହେତୁ ମଗୁ ଭାଇ ଗୋଟେ ଥିଲେ, ଗୋବିନ୍ଦ ଦାସ ଗୋଟେ ଥିଲେ, ଗୋଟେ ଶୋଭନା ମହାନ୍ତି, ଯେଉଁଟାକି ଏମିତିଆ କାମ କେହି କରିନାହାନ୍ତି। ଆଉ ଆଜି ବି ଆମ ବାଲେଶ୍ୱରର ହଉ, ଆମ ଗାଁର ହଉ, ଝିଅ ହିସାବରେ ଯେଉଁ ଏତେ ବଡ଼ ପୋଷ୍ଟ ପାଇଲା, ଏତେ ବଡ଼ ଗଲା, ଆମର ତ ଗର୍ବ, ସମସ୍ତଙ୍କର ଗର୍ବ ଗୌରବ। ତା ସହିତ ଆମେ ତାକୁ ଅନୁରୋଧ କରିବୁ ଯେ ଦଳ ମତ ନିର୍ବିଶେଷରେ ସତ୍ୟ ପଛରେ ସବୁବେଳେ ରହିବ। ନ୍ୟାୟ ଯେଉଁଟା ସେଇଟା ହିଁ ନ୍ୟାୟପୂର୍ଣ୍ଣ ଇଏ ସବୁ।
ସେଇଟା ହେଲେ ସବୁ ଦଳର ଲୋକ ସମସ୍ତେ ତାକୁ ସୁଫଳ ପାଇବେ ଆଉ।
ଏଟା ଆମ ଗାଁ ତରଫରୁ, ଉଭୟ କ୍ଲବ ତରଫରୁ।
ଶୋଭନା ମ୍ୟାଡ଼ାମ ତାକୁ ମାନେ ଆଉ ଯେହେତୁ ଆମ ଗାଁ ଲୋକ, ଆମେ ତାଙ୍କର ମନୋବଳ ବଢ଼ାଉଛୁ। ଏଠି ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏକ ହେଇଛୁ, କାହିଁକିନା ଆମ ଝିଅଟେ ଯେତେବେଳେ।